ଆଜି ଆପଣମାନଙ୍କ ଅନୁରୋଧରେ ରହିଛି, କେମିତି ଜାଣିବେ ଘରେ ବାସ୍ତୁଦୋଷ ଅଛି। ଆପଣମାନେ ଅନୁରୋଧ କରିଥିଲେ, ସାର୍ ଆମେ ଜାଣିପାରୁନୁ, ଘରଟେ କରୁଛୁ, କ'ଣ ସମସ୍ୟା ହେଉଛି, ଘରେ ବାସ୍ତୁଦୋଷ ଅଛି କି ନାହିଁ, ଯଦି ରହିଛି କିପରି କରିବେ ପ୍ରତିକାର। ହଁ ଦର୍ଶକ ବନ୍ଧୁ, ମୁଁ କହି ରଖୁଛି ଯେ କୌଣସି ବି ବାସ୍ତୁଦୋଷ ଘରେ ଥିଲେ ଭଙ୍ଗାରୁଜା କରିବାର ଆବଶ୍ୟକତା କେବେ ପଡ଼ିନଥାଏ ବୈଜ୍ଞାନିକ ପଦ୍ଧତିରେ, କିମ୍ବା ପୁରାତନ ଶାସ୍ତ୍ରରେ ବି ଭଙ୍ଗାରୁଜାର କୌଣସି ଜାଗାରେ ଲିପିବଦ୍ଧ ନାହିଁ। ବାସ୍ତୁଶାସ୍ତ୍ରମ ଦେଖନ୍ତୁ, ଯେତେ ଆମର 28ଟି ବାସ୍ତୁଶାସ୍ତ୍ର ପୁସ୍ତକ ପୁରାଣ କାଳରୁ ରହିଆସିଛି, ସେଥିରେ କେବେ ହେଲେ କେଉଁଠି ଭଙ୍ଗାରୁଜାର ନୀତି ନିୟମ ନାହିଁ। ତେବେ ଆସନ୍ତୁ ଜାଣିବା କେମିତି ଆମେ ଜାଣିବା ଘରେ ବାସ୍ତୁଦୋଷ ଅଛି। ଗୃହରେ ବାରମ୍ବାର ଶିଶୁ କାନ୍ଦୁଥିଲେ, ଯେ ଛୋଟ ଶିଶୁ ଜନ୍ମ ହେଇଛି ବାରମ୍ବାର କାନ୍ଦିବ, କିମ୍ବା କୌଣସି ବାହାରୁ ଘରକୁ ବନ୍ଧୁ ଶିଶୁ ଆସିଛନ୍ତି ବାରମ୍ବାର କାନ୍ଦୁଛି, ତେବେ ଜାଣିବେ ଘରେ ବାସ୍ତୁଦୋଷ ରହିଛି, ଘରେ ନକାରାତ୍ମକ ଶକ୍ତି ରହିଛି। ଘରେ ପଶୁପକ୍ଷୀ ଆପଣ ରଖିଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଖରାପ ହେଉଛି, ବାରମ୍ବାର ସ୍ୱାସ୍ଥ୍ୟ ଖରାପ ହେଉଛି, ସ୍ୱାସ୍ଥ୍ୟରେ ସେମାନେ ନିହତ ହେଇଯାଉଛନ୍ତି, କିମ୍ବା ଘରର ବ୍ୟକ୍ତି ବିଶେଷମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ବାରମ୍ବାର ହେଉଛି, ତେବେ ଜାଣିବେ ନିଶ୍ଚୟ ଘରେ ବାସ୍ତୁଦୋଷ ରହିଛି। ଘରେ ଆପଣ ବାରମ୍ବାର ନୂଆ ଘରଟିକୁ ଆସିଛନ୍ତି, ବାରମ୍ବାର ଦୁଃସ୍ୱପ୍ନ ଦେଖୁଛନ୍ତି, ତେବେ ଜାଣିବେ ଘରେ ବାସ୍ତୁଦୋଷ ରହିଛି ବୋଲି। ଗୃହରେ ଆପଣ ତୁଳସୀ ଗଛ ଲଗାଉଛନ୍ତି ବୃନ୍ଦାବତୀରେ, ଦେଖିବେ ସେ ବାରମ୍ବାର ହରି ହେଇଯାଉଛନ୍ତି। ଯଦି ବାରମ୍ବାର ତୁଳସୀ ଗଛ ହରି ହେଉଛି, ଗୋଟେ ଜଳବାୟୁ କାରଣରୁ ହୋଇଥାଏ, କିନ୍ତୁ ଅନ୍ୟ କାରଣ ହେଉଛି ବାରମ୍ବାର ତୁଳସୀ ଗଛ ହରି ହେଇଯିବା, ତେବେ ଜାଣିବେ ଘରେ ନକାରାତ୍ମକ ଶକ୍ତି ରହିଛି ବା ବାସ୍ତୁଦୋଷ ରହିଛି। ଗୃହରେ ଅଶାନ୍ତି ହେଉଛି, କଳହ ହେଉଛି, ଦାରିଦ୍ରତା ଲାଗିକି ରହୁଛି, ଅଭାବ ଅନାଟନ ରହୁଛି, ବୁଝାମଣାର ଅଭାବ ରହୁଛି, କ୍ୟାରିୟରରେ ମଧ୍ୟ ସମସ୍ୟା ରହୁଛି, ବ୍ୟବସାୟରେ ସମସ୍ୟା ରହୁଛି, ଘରକୁ ଆସିଲେ ମାନସିକ ଉତ୍ତେଜନା ବଢ଼ୁଛି, ମେଣ୍ଟାଲ ଡିଷ୍ଟର୍ବ ହେଇଯାଉଛି, ତେବେ ଆପଣ ଜାଣି ରଖିବେ ଘରେ ବାସ୍ତୁଦୋଷ ରହିଛି। ଖାଲି ତ ଦୋଷ କହିଦେଲେ ହେବନି, କେମିତି କରିବା ତାର ପ୍ରତିକାର? ସହଜ ସରଳ ପ୍ରତିକାର କରିବା। ତେବେ ପ୍ରତିକାର ସ୍ୱରୂପ କ'ଣ କରିବେ? ଘରର ମାଟିକୁ ପରୀକ୍ଷା କରାଇ ନେବେ। ଯଦି ମାଟି ସମସ୍ୟା ରହିଛି, ତେବେ ମାଟି ଦୋଷ ଯଦି ରହିଛି, ତେବେ ମାଟିର ବୈଜ୍ଞାନିକ ପଦ୍ଧତିରେ ଏବେ ଆସିଲାଣି ଅନେକ ଜିନିଷ, ତାର ପ୍ରତିକାର କରାଇ ନେବେ ବା ସଏଲ୍ ଟ୍ରିଟମେଣ୍ଟ କରାଇ ନେବେ। ଏବଂ ଭୂମିରେ ଚାହିଁଲେ ଆପଣ ଲକ୍ଷ୍ମୀ ନରସିଂହ ବା ଭୂମି ନରସିଂହଙ୍କର ମଧ୍ୟ ପୂଜା କଲେ କେତେକ ସମୟରେ ଲାଭ ମିଳିଥାଏ। ଭୂମିକୁ ଶୋଧନ କରିବା ପାଇଁ ସାଧାରଣ ଭାବରେ ମଧ୍ୟ ଛୋଟମୋଟ ସମସ୍ୟା ହେଉଛି ଯଦି ଖୁରୁଡ଼ି ନଡ଼ିଆ ଭିତରେ, ଅର୍ଥାତ୍ ଯେଉଁ ନଡ଼ିଆରେ ପାଣି ନଥିବ, ଖୁରୁଡ଼ି ନଡ଼ିଆ ଭିତରେ ଆପଣ 7ଟି ଶମୀପତ୍ର, ଡେମ୍ଫ ଏବଂ ଗୁଡ଼ ଭରିକି ଗୃହର ଐଶାନ୍ୟ କୋଣରେ ଭୂମିରେ ପୋତିଦେଲେ ଅନେକ ବାସ୍ତୁଦୋଷ ନଷ୍ଟ ହୋଇଥାଏ, ଘରେ ଲକ୍ଷ୍ମୀ ସ୍ଥିର ବାସ କରନ୍ତି। ତେବେ ଘରର ପ୍ରତ୍ୟେକ ଦିନ କ'ଣ କରିବେ? ଘରେ ପ୍ରତ୍ୟେକ ଦିନ ପଞ୍ଚଧୂପ, ଝୁଣା, ଗୁଗୁଳ, ମହୁ, ଘିଅ, ଗୁଡ଼ ଏସବୁ ମିଶାଇକିରି ପ୍ରତିଦିନ ଦେବେ। ଶ୍ରୀ କପୁରର ବି ଯଦି ସକାଳେ ସନ୍ଧ୍ୟାରେ ଆଳତି କରନ୍ତି କିମ୍ବା ଘରେ ଆପଣ କୌଣସି କାଚ ପାତ୍ରରେ ରଖିଦିଅନ୍ତି, ତେବେ ମଧ୍ୟ ବାସ୍ତୁଦୋଷ ନଷ୍ଟ ହୋଇଥାଏ। ଘରର ସମ୍ମୁଖରେ ବାସ୍ତୁଦୋଷ ନଷ୍ଟ ପାଇଁ, ଘରକୁ ନକାରାତ୍ମକ ଶକ୍ତି ଆସିବା ପାଇଁ ସ୍ୱସ୍ତିକ ସିନ୍ଦୁର, କୁଙ୍କୁମ, ଘିଅ, କେଶରରେ ମଧ୍ୟ ଅଭିମନ୍ତ୍ରିତ କରି, ଗାୟତ୍ରୀ ମନ୍ତ୍ରରେ ଅଭିମନ୍ତ୍ରିତ କରି ଘରର ସମ୍ମୁଖ ଭାଗରେ ଲଗେଇଲେ ଅନେକ ବାସ୍ତୁଦୋଷ ନଷ୍ଟ ହୋଇଥାଏ। ତେବେ ଏବେ ତ ବୈଜ୍ଞାନିକ ପଦ୍ଧତିରେ ବହୁତ ସବୁ ସମସ୍ୟାର ସରଳ ସମାଧାନ ଆସିସାରିଛି। ଘର ଯଦି କରିସାରିଛନ୍ତି, ଆପଣଙ୍କୁ କେବେ ହେଲେ ଭାଙ୍ଗିବାର ଆବଶ୍ୟକତା ନାହିଁ। କେବଳ ଆପଣ ପ୍ରତିକାର କଲେ ନିଶ୍ଚୟ ଖୁସିରେ ରହିପାରିବେ। ଇଏ ତ ଥିଲା ଆଜିର ଟିପ୍ସ। ଦେଖିବା ପ୍ରଥମ ଦର୍ଶକ କିଏ ଅଛନ୍ତି ଏବଂ ତାଙ୍କର କ'ଣ ରହିଛି ସମସ୍ୟା। ହ୍ୟାଲୋ।
ହଁ ସାର୍, ନମସ୍ତେ।
ନମସ୍ତେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ରୁହନ୍ତୁ। କୁହନ୍ତୁ, ଆପଣଙ୍କର କ'ଣ ରହିଛି ସମସ୍ୟା?
ସାର୍, ରମ୍ଭାରୁ କହୁଥିଲି, ଲୀନା ସୁବୁଧି।
ଆଜ୍ଞା।
ସେ ମୋର 15 ଫୁଟକୁ 95 ଫୁଟ ଘର ହେଇଛି।
ଜୋର ଟିକେ କୁହନ୍ତୁ, ଠିକ ଭାବେ ଶୁଭୁନି।
15 ଫୁଟ ଚଉଡ଼ା ଆଉ 95 ଫୁଟ ଘର ହେଇଛି।
ଆଜ୍ଞା।
ଆଉ ଐଶାନ୍ୟ ଦିନ ଆମେ ରାସ୍ତା ଛାଡୁଛୁ ଗୋଟେ 3 ଫୁଟ।
ଆଜ୍ଞା।
ଆଉ ଉତ୍ତର ଆମର ଲାଟ୍ରିନ୍ଟା ପଶ୍ଚିମରେ ଅଛି।
ଆଜ୍ଞା।
ଆଉ ପଛକୁ
ଆପଣ ସାର୍ କୁହନ୍ତୁ, ସମସ୍ୟା ଆପଣଙ୍କୁ କ'ଣ ହେଉଛି?
ଏ ଦୋକାନଟା ଭଡ଼ା ଯାଉନି ତ, ସେଥିପାଇଁ ଟିକେ।
ଦୋକାନ କରିଛନ୍ତି, ଦୋକାନ ଭଡ଼ା ଯାଉନି?
ହଁ, ଘରଟା ହେଇଛି, ଘର ପଳଉଛି, ଦୋକାନଟା ଯାଉନି।
ଦୋକାନ ଯାଉନି। ଦୋକାନ କେଉଁ ଜାଗାରେ ଏକ୍ଜାକ୍ଟ ଅଛି?
ଦୋକାନଟା ଆମର ପୂର୍ବ ପଶ୍ଚିମ, ଯେମିତି ଆମର ପୂର୍ବ
ପୂର୍ବ ପଶ୍ଚିମ ହେଇକିରି ରହିଛି।
ହଁ।
ତେବେ ଚିନ୍ତା କରନ୍ତୁନି, ଆପଣ ଦୋକାନର ଐଶାନ୍ୟ କୋଣରୁ ଗୋଟେ ପାଇରାଇଟ୍ ଆଣିକି ଲଗେଇ ଦିଅନ୍ତୁ, କ୍ୟାସ୍ ଫ୍ଲୋ ହେଇଯିବ। ଦୋକାନ କେହି ନା କେହି ଦୋକାନ ନେଇଯିବେ। ଲଗେଇ ଦିଅନ୍ତୁ ଆପଣ ପାଇରାଇଟ୍ସ। ଏ ଯେଉଁ ଯଦି ବ୍ୟବସାୟ ପ୍ରତିଷ୍ଠାନରେ ଡେଭଲପ୍ ହେଉନି, ଅର୍ଥାତ୍ ଘରଟା ଭଡ଼ା ଯାଉନି ଦୋକାନ ପାଇଁ, ନିଶ୍ଚୟ ପଳେଇବ। ଏତିକି ଖାଲି କରନ୍ତୁ, ସହଜ ସରଳ ଉପାୟରେ ହେଇଯିବ। ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ। ହ୍ୟାଲୋ।
ଆଜ୍ଞା ସାର୍, କୁହନ୍ତୁ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍।
କୁହନ୍ତୁ, କ'ଣ ରହିଛି ସମସ୍ୟା?
ସାର୍, ମୁଁ ଯୋଉ ନୂଆ ଘରଟା କରିଛି, ଆଉ ଯୋଉ ମୋର ମକର ରାଶି, ଘର ପ୍ରତିଷ୍ଠାଟା କେବେ ହବ ଆଉ ଘରର କଣ କଲରଟା କରିବି?
ଦେଖନ୍ତୁ, ପ୍ରଥମ କଥା ଆପଣଙ୍କୁ ମନରେ ଟିକେ ଭ୍ରାନ୍ତି ଅଛି, ଆପଣ ଯେଉଁଟା ମୋତେ ପଚାରି ପାରୁନାହାନ୍ତି। ରାଶି ଅନୁସାରେ ଘର ରଙ୍ଗ ହୁଏ ନାହିଁ। ଘରର ରଙ୍ଗ 5 ଏଲିମେଣ୍ଟସ୍ ଅନୁସାରେ ହେଇଥାଏ। ଘରର ସମ୍ପୂର୍ଣ୍ଣ ରଙ୍ଗକୁ ହଳଦିଆ କଲେ ବୃହସ୍ପତିଙ୍କର ଘରେ ଶୁଭ ଦୃଷ୍ଟି ପଡ଼ିଥାଏ। ଅଗ୍ନିକୋଣକୁ ଗୋଲାପୀ ରଙ୍ଗ କରିପାରିବେ ଦକ୍ଷିଣ ପୂର୍ବକୁ, ପୂର୍ବ ଭାଗକୁ ଆପଣ ହଳଦିଆ ଧଳା ରଙ୍ଗ କରିପାରିବେ, ଐଶାନ୍ୟ କୋଣକୁ ଧଳା ରଙ୍ଗ ଆପଣ କରିପାରିବେ, ସବୁଜ ରଙ୍ଗ କରିପାରିବେ ଏବଂ ସର୍ଫ ମଧ୍ୟ କରିପାରିବେ। ଘରର ପଶ୍ଚିମକୁ ହାଲୁକା ନୀଳ ରଙ୍ଗ ମଧ୍ୟ କରିପାରିବେ। ତେବେ ଏବେ ଅନେକ କଲର୍ ଆସୁଛି, କରିପାରିବେ, କିନ୍ତୁ ଗାଢ଼ ନୀଳ ଏବଂ କଳା ବ୍ୟବହାର କରିବେ ନାହିଁ। ପ୍ରତିଷ୍ଠା କଥା ପଚାରିଲେ ଦ୍ୱିତୀୟଟି ପ୍ରଶ୍ନ, ଏବେ ଯେଉଁ ଆମର ଆସୁଛି 10 ମେ ଶୁକ୍ରବାର ଅକ୍ଷୟ ତୃତୀୟା, ମକର ରାଶି ପାଇଁ ଶୁଭ ଅଛି। ଆପଣ ଗୃହ ପ୍ରତିଷ୍ଠା 10 ମେରେ ଆପଣ କରିପାରିବେ, କୌଣସି ସମସ୍ୟା ନାହିଁ, କରନ୍ତୁ, ଶୁଭ ଫଳ ମିଳିବ। ତେବେ ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ।
Hello sir.
ନମସ୍କାର, ଜୟ ଜଗନ୍ନାଥ। ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ରୁହନ୍ତୁ। ସମସ୍ୟା କ'ଣ ଅଛି କୁହନ୍ତୁ, ପରିଚୟ ପ୍ରଦାନ କରନ୍ତୁ।
ସାର୍, ଆମର ଘରରେ ମାନେ ଦକ୍ଷିଣ ଦ୍ୱାର ଅଛି।
ସମସ୍ୟା ଆପଣ କୁହନ୍ତୁ।
ସମସ୍ୟା ଅଛି ସାର୍, ଆମର ତରକ୍କି ହଉନି ଏକଦମ, ଏଠି ଆମେ ରାଇଜ କରିପାରୁନୁ ସାର୍।
ରାଇଜ କରିପାରୁନାହାନ୍ତି?
ହଁ।
ତେବେ ବହୁତ ସହଜ ସରଳ ଉପାୟ କହୁଛି, ଆପଣ କରନ୍ତୁ। ଯଦି ଆପଣଙ୍କର ପୂର୍ବ ଭାଗରେ ଐଶାନ୍ୟ କୋଣରେ, ଅଗ୍ନି କୋଣରେ, ବ୍ରହ୍ମସ୍ଥାନରେ, ଉତ୍ତରରେ କିମ୍ବା ଦକ୍ଷିଣରେ ପାଇଖାନା ନାହିଁ, ତଥାପି ଆପଣ ରାଇଜ୍ କରିପାରୁନାହାନ୍ତି, ତେବେ କରନ୍ତୁ, ନିଶ୍ଚୟ ରାଇଜ୍ କରିବେ। ଆପଣ ଶମି ଗଛଟିଏ ଲଗେଇକିରି ଘରେ ପୂର୍ବ ମୁଖ ହେଇକିରି ଦୀପରେ ଲବଙ୍ଗ ପକାଇ ପ୍ରତିଦିନ ସନ୍ଧ୍ୟାରେ ଜଳାନ୍ତୁ। ଦ୍ୱିତୀୟ କଥା ହେଲା, ଖୁରୁଡ଼ି ନଡ଼ିଆ ଭିତରେ 7ଟି ଶମୀପତ୍ରର ଡେମ୍ଫ ଏବଂ ଗୁଡ଼ ଭରିକିରି ଐଶାନ୍ୟ କୋଣରେ ପୋତି ଦିଅନ୍ତୁ। ଏତିକି ମାତ୍ର କରନ୍ତୁ। ଘରେ ଗଙ୍ଗା ଜଳ ଛିଞ୍ଚନ କରନ୍ତୁ। ଘରକୁ ଅଳିଆ ଆବର୍ଜନା ଘରେ ରଖନ୍ତୁନି, ସଫା ରଖନ୍ତୁ। ଗାୟତ୍ରୀ ମନ୍ତ୍ର, ବଜରଙ୍ଗ ବାଣ, ବିଷ୍ଣୁ ସହସ୍ରନାମ, ଲଳିତା ସହସ୍ରନାମ ଏବଂ ନବଗ୍ରହ ମନ୍ତ୍ର ଶୁଣନ୍ତୁ ସକାଳେ ସନ୍ଧ୍ୟାବେଳେ, ସଫଳତା ହିଁ ସଫଳତା ମିଳିବ।